କାହିଁକି ତ ସାର୍? ବ୍ୟକ୍ତିତ୍ୱ ତମ କ୍ୟାରିୟର ଝିଅଙ୍କ ପାଇଁ ଗୋଟେ ବଡ଼ ଆଦର୍ଶ। ମତେ କିନ୍ତୁ ସବୁଠୁ ଭଲ ଲାଗେ ତମର ସେ କେୟାରଲେସ୍ ଲାଇଫ୍।
ତମର ଜୋକ୍ କରୁଛ ସାର୍?
ନା ତ ସାର୍।
ହ୍ୟାଲୋ।
ଯୋଉଟା ଆମକୁ
ସୁଟ୍ରେ ଅଛି ନା?
ସେଇଟା ଆମେ ତ କରି ଦେଖିନୁ।
9ଟା 10ଟା ଦେନି, 10ଟା 2।
ମୁଁ କିନ୍ତୁ ଠିକ୍ ବୁଝିପାରୁଛି, ତମେ ଏବେ ତମ ମନ ଭିତରେ ଖୁବ୍ ଶାନ୍ତି ଅନୁଭବ କରୁଥିବ ନା? ହଁ ତ ସାର୍, ମୁଁ ବି ତମ ଭଳି ଗୋଟେ ଅଶାନ୍ତ ପରିବାରର ଅଭିଶପ୍ତ ସନ୍ତାନ। ବାସ୍ ଫରକଟା ହେଲା, ତୁମ ବାପାଙ୍କ ଭୂମିକାଟା ଆମ ଘରେ ମୋ ମା ନେଇଛି।
ତମ ମା ତ ଜଣେ ଅତ୍ୟାଧୁନିକା ଅଭିନେତା ମହିଳା ବୋଲି ଶୁଣିଥିଲି, କିନ୍ତୁ
ଲାଜର କଥା, ତିନୋଟି ଛୁଆର ମା ହେବା ପରେ ବି ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଅଭିସାରିକା ସାଜିବାକୁ ସେ ଭଲ ପାଉଥିଲା।
କିନ୍ତୁ ତମ ବାପା କଣ ତମ ମାଙ୍କର ଏସବୁ କାର୍ଯ୍ୟକଳାପ ଉପରେ କେବେ ପ୍ରତିରୋଧ କରିନାହାନ୍ତି?
ମୋ ବାପା? ମୋ ବାପା ଜଣେ ବିଚିତ୍ର ଭାବେ ଅନାସକ୍ତ ମଣିଷ ସାର୍। ବାସ୍, ବାପାଙ୍କର ଏଇ ପ୍ରକୃତିର ଫାଇଦା ଉଠାଇ ମୋ ମା ବହୁତ ବାଟ ଆଗେଇ ଯାଇଥିଲା। ତା ପାଇଁ ନିଶାଗ୍ରସ୍ତ ହୋଇ ବିଭିନ୍ନ ଲୋକମାନଙ୍କ ସହିତ ଡେରିରେ ଫେରିବା ଗୋଟେ ମାମୁଲି ଘଟଣା ସାର୍। କିନ୍ତୁ ସେତିକି ତା ମନ ମାନିଲାନି। ମୁଁ କଲେଜରେ ପାଠ ଦଉ ଦଉ ମତେ ତା ରାସ୍ତା ଚାଲିବାକୁ ସେ ବାଧ୍ୟ କରିଥିଲା। ସେଥିପାଇଁ ଥରେ ଘର ଛାଡ଼ି ପଳେଇ ଯାଇକି ମୁଁ ଠିକ୍ କଲି। ଆଉ ପରିଣତି କଥା ଚିନ୍ତା ନ କରି ମୁଁ ଯାଇ
ବାସ୍ ବାସ୍, ବନ୍ଦ କର ଏତିକି ତମ କଥା।
ସେଦିନ ସେ ସିନେମା ହଲରେ ସେଇ ମାଂସାଶୀ ପଶୁ ଗୁଡାକ ମୋ ଶରୀରଟାକୁ 15 ଦିନ ଯାଏ, 15 ଦିନ ଯାଏ କି ଅପମାନ କଲେ।
ତମକୁ ତମ ମା ହାତରେ ଫୋନ ଦେଇଦେବ।
ନା ନା ତୁଷାର, ମୁଁ ତା କେବେ ବି ହେବାକୁ ଦେବିନି।
ତାହା ହିଁ ଲୀଳାଟା ସତ ଇଶା। ତମର ସମସ୍ତଙ୍କ ସହ ଏତେ ମିଳାମିଶା ଏ ସମାଜ କେବେ ହେଲେ ଗ୍ରହଣ କରିବନି ଇଶା। ବରଂ ତମ ଅତୀତ ପାଇଁ ତମ ଭବିଷ୍ୟତକୁ କବର ଦେବାକୁ ଏ ସମାଜ ସବୁବେଳେ ଚେଷ୍ଟା କରିବ। ତମର ମଥାରେ କଳଙ୍କର ଟୀକା ଲଗେଇ ତମକୁ ସମବେଦନା ଦେଖେଇବା ବାହାନାରେ ତମ ଚାରି ପାଖରେ ଏମିତି ଅନେକ ଅଭିଷେକ ପଇସା ମାରିବେ ଇଶା। ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବା ମୋର କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଜଣଙ୍କର ସରଳତାର ସୁଯୋଗ ନେଇ ସମସ୍ତେ ମିଶି ତାକୁ ଏକ୍ସପ୍ଲଏଟ୍ କଲେ ମୁଁ ଦେଖିଲେ ସହିପାରେନି ଇଶା।
କିନ୍ତୁ କଣ କରିବି ତୁଷାର? ଭବିଷ୍ୟତ କଥା ଭାବିଲେ ମୋ ମନଟା ବିଚଳିତ ହୋଇଉଠୁଛି। ଆଉ ସେତିକିବେଳେ ମୁଁ ନିଜକୁ ଆୟତ୍ତ ରଖିପାରିଲିନି ତୁଷାର।
ଆଉ ସେଇ ପରିସ୍ଥିତିର ଫାଇଦା ଉଠାଉଛନ୍ତି ଏମିତି ଅଭିଷେକ ଭଳି ପିଲାମାନେ ଇଶା। ବାହାଘରଟାକୁ ନିଜ ଜୀବନର ଲକ୍ଷ୍ୟ ବୋଲି ଭାବି ନିଅନି। ପ୍ରଥମେ ନିଜ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କର, ତାପରେ ଦେଖ ତମେ ଖୋଜି ବୁଲୁଥିବା ତମର ସେଇ ମନର ମଣିଷ ଆପେ ଆପେ ତମ ପାଖକୁ ଚାଲି ଆସିବ। ଇଶା, କଣ?
କୌଣସି ମତେ ଜୀବନର ଲକ୍ଷ୍ୟ ପୂରଣ କରିବା ନିମନ୍ତେ ଅଭିଷେକକୁ ଗୋଟେ ମନ୍ଦିରରେ ବିବାହ କରିବାକୁ ଆସିଥିଲି, କିନ୍ତୁ ମତେ ଲାଗୁଛି ମୋ ଘର ଜୀବନ ସରି ଆସୁଛି।
ସତ କହିବି ଇଶା, ଅଭିଷେକ ଆଉ ତମର ସମ୍ପର୍କକୁ ନେଇ ଏମିତି କହିବାର ମୋର ଉଦ୍ଦେଶ୍ୟ ନଥିଲା। ଯେତେ ହେଲେ ବି ଅଭିଷେକଟା ମୋତେ ବହୁତ ସାହାଯ୍ୟ କରିଛି।
ତା ମୁଁ ଜାଣେ। ମୋ ବ୍ୟକ୍ତିତ୍ୱ ଆଉ ତମ ପର୍ସନାଲିଟି ଆଉ ମୋ ଚରିତ୍ରରେ ଲାଗିଥିବା ସେ କଳଙ୍କ ଯୋଗୁଁ ମୁଁ ତମକୁ କ୍ଲୋଜ୍ ହେବାକୁ ସାହସ ବି କରିପାରିନଥିଲି। କିନ୍ତୁ ଶେଷରେ ହେଲେ ବି ତମେ ମୋ ଆଖି ଖୋଲି ଦେଇଛ।
ତା ମାନେ ମୁଁ କଣ ଆସ୍ତ?
କଣ କହିଲ? ବୁଝିଲ ତୁଷାର, ମୁଁ ସେ କଲେଜରେ ଗୋଲ୍ଡ ମେଡାଲ ପାଇବା ପରେ ଆମେ ସାଙ୍ଗସାଥି ସବୁ କଥା ହଉଥିଲୁ ଯେ ତୁମ ସଫଳତା ପଛରେ ତୁମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି, କିନ୍ତୁ ମୋ ଭୁଲ ମୁଁ ବୁଝିପାରିଛି। You are genius, Tushar. You are genius. You are simply great.
ବାସ୍ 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 ଇଶା, ବହୁତ ହେଇଗଲା, ଟିକେ କମେଇ ଦିଅ। ଜିନିୟସ୍, ଆରେ ତମର ଏଇ ଜିନିୟସ୍ ବେଳେ ବେଳେ ପକେଟ ରଖିଥିବା ଗୋଟେ ସାଇକେଲ ଚାବିକାଠିକୁ ଘର ସାରା ଖୋଜି ଖୋଜି ହତାଶ ହେଇଯାଉଛି। ଆଚ୍ଛା ଇଶା, ମୁଁ ତାହେଲେ ଆସିଛି।
କଣ?
ଲେଟେଷ୍ଟ ଡିଜାଇନ ପୋଷାକ ଅପେକ୍ଷା ଏଇ ଶାଢ଼ୀ ତମେ ନା ଚମତ୍କାର ଦେଖାଯାଉଛି।
Thank you, Tushar. Bye. ମୁଁ କିନ୍ତୁ ମୋ ଜୀବନର ଚାବିକାଠିଟା ବୋଧେ ପାଇଯାଇଛି ତୁଷାର। Thank God.
ଏଇଟା ବୋଧେ ଗତ ଜନ୍ମରେ କରିଥିବା ପୁଣ୍ୟର ଫଳ ବାବୁ। ଆପଣ ଯେତେବେଳେ କହୁଛନ୍ତି, ମୋର କିଛି ଭାବିବାର ନାହିଁ, କିଛି ଭାବିବାର ନାହିଁ।
ଯେତେ ଯାହା ହେଲେ ବି ତମେ ଝିଅର ବାପା। ମାଳତୀ ତମ ଝିଅର ମୁଖ ଜୀବନ, ସେଇଟାକୁ ଟିକେ ଭଲକି ଭାବ।
ନାଇଁ ବାବୁ, କିଛି ଭାବିବାର ନାହିଁ। ଶୁଭ କାର୍ଯ୍ୟରେ ଜମା ଡେରି କରିବା କଥା ନାହିଁ। ହଁ, ହେଲେ ବାବୁ, ମତେ ତ ଆପଣ ଜାଣିଛନ୍ତି, ଏଇଟା ମତେ ତ ଲାଗୁଛି ଗୋଟେ ଅଦା ବେପାରର ଜାହାଜ ମୁଣ୍ଡ ଦେଲା ଭଳିଆ। ଯାହା ସୁବିଧା ଅସୁବିଧା ହବ ଆପଣ ବୁଝିବେ। ମାଳତୀ ଶାଢ଼ୀ ତ ଆପଣଙ୍କୁ ଲାଗିଲା ବାବୁ।
ନାଇଁ, ସେମିତି କିଛି ଭାବିବାର ନାହିଁ। ତମ ପାଖରେ ଯେତିକି ସମ୍ବଳ ଅଛି, ସେତିକିରେ ଯେତିକି ପାରିବ ଖୁସିରେ କର। ଆଉ କଥା ଆମେ ବୁଝିବୁ।
ତାହେଲେ ମୁଁ ଆସୁଛି ବାବା, ମୁଁ ଆସୁଛି। ଆଚ୍ଛା ବାବୁ, ଗୋଟେ କଥା କହିବି, ଇଏ ଯୋଉ ମୋର ପକେଟରେ ପଇସାଟା ଅଛି, ସେଇଟା
ମନେ ଅଛି କେତେ, ମନେ ଅଛି।
ଆଚ୍ଛା।
ହଁ, ତମେ ସେ ବିଷୟରେ ମୁଣ୍ଡ ଖରାପ କର, ସେ କଥା ମୁଁ
ମୁଁ ଆସୁଛି ବାବା, ମୁଁ ଆସୁଛି।
ମନୋଜ ଏଇଠି। କଣ ଏଇ ମନୋଜ ଏଇଠି ଅଛି। ଆଚ୍ଛା, ଏ ମନୋଜ ଭାଇ, ସମସ୍ତେ ମିଶି ଗୋଟେ ଛୋଟ ମୋଟ ଆରେଞ୍ଜମେଣ୍ଟ କରିଛନ୍ତି। ଚାଲ ଟିକେ ମିଲନ ବୁଲିବା ପାଇଁ।
ଆବେ, ଦିନ ବେଳାରେ କିଏ ଆରେଞ୍ଜମେଣ୍ଟ?
ସବୁ କଥା ତତେ ଏକ୍ସପ୍ଲେନେସନ ଦରକାର? ହଁ, ଯିବା ବୋଲେ ଯିବା, ଟିକେ ଅଛି ନା। ହଁ, ଆସ।
ସରି।
ହଁ, ଆସ।
ଆରେ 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 ଆରେ, ତ ହିସାବ ଏଠି ଆସିଲା?
କାଇଁ ନାଇଁ ତ, ଆଜି ତ ଛୁଟି ଅଛି, କାହିଁକି ଏଠି ଆସିବେ?
ହଁ, ସେ କୁଆଡ଼େ ଯିବ ମୁଁ ଦେଖିନି। ଶଳା ଯଦି ହାଜତରେ ନ ପୁରେଇছে।
କାଇଁ ତୁଚ୍ଛବାଟାରେ ମୋ ଉଷା କଣ ଗାଳି କରୁଛ କହିଲ? ତାଙ୍କର କିଛି ଅସୁବିଧା ହେଇଯାଇଥିବ ସେଥିପାଇଁ।
ତାର କଣ ଅସୁବିଧା କଣ? ଆଜି ମତେ କଥା ହେଇଥିଲା ମନ୍ଦିରରେ ବାହାଘର ବୋଲି। ମୁଁ ଯାଇ ମନ୍ଦିରରେ ଜଗିଛି, ସେ ଆଉ କାହା ସହିତ ନାଳେ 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 ନାଳେ।
ଆପଣ ଟିକେ ଆସୁଛନ୍ତି, ମତେ ହେଲେ କହିଥିଲେ ସେ ମନ୍ଦିରକୁ ଯିବେ ବୋଲି, ହେଲେ ବାହାଘର କଥା ତ କିଛି କହୁନାହାନ୍ତି। ହେଲେ ବାବୁ, ନା ତମେ ତ ଈଶା ବାବୁଙ୍କୁ ବାହା ହବ ବୋଲି କଥା ଦେଇଥିଲ, ତାଙ୍କ ବିଷୟରେ ଏମିତି କେମିତି କହିପାରୁଛ ଯେ?
ଏ ତୁ ତା ନିହାତି ଗୋଟେ ବୋକିଟା, ବୁଝିଲୁ? ପାଠ ସାଠ କିଛି ପଢୁନୁ ତ ତୁ କିଛି ଜାଣିପାରୁନୁ। ଆଉ ମୁଁ କଣ ତାକୁ ସତରେ ବାହା ହେଇଥାନ୍ତି? ଆଁ? ଏ ସିନେମା ଡ୍ରାମାରେ ଯେମିତି ବାହାଘରଟା ହୁଏ, ମୋ ବାହାଘରଟା ବି ଠିକ ସେମିତି ହେଇଥାନ୍ତା। ମାଳତୀ, ସିନେମା ଡ୍ରାମାରେ ସିନା ବାହାଘରଟା ମିଛ, ହେଲେ ହନିମୁନଟା ଯେମିତି ହେବା କଥା ସେମିତି ହବ। ଏ ମାଳତୀ, ନା ତୁ କହିଲୁ, ବେଦିରେ ବର ବସିଥିବ, କନ୍ୟା ଯଦି ଆସିବନି, ତାହେଲେ ବରର ମନ କଣ ହବ କହିଲୁ?
ତମେ ପରା ଏବେ ମନା କରୁଥିଲ ଈଶା ବାହା ହବନି।
ତୋ ହିସାବରେ କଣ ଗୋଟେ ସତୀ ସାବିତ୍ରୀ ବୋଲି ଭାବୁଛୁ ନା କଣ, ଆଁ? ଏମିତି କେତେ ଜଣ ବାହା ହେଇଛି ନା ଆଉ। ଶଳା, ମୋର ବେଳକୁ ତାର ଅସୁବିଧା ହେଲା। ଶଳା ରାଣୀ ଏମିତି ମଜା ଶିଖେ।
ତାଙ୍କ ମନରେ ତାଙ୍କ ପାଇଁ ତମ ମନରେ ଯଦି ଏତେ ଘୃଣା ଥିଲା, ତାହେଲେ ତାକୁ ଆଗରୁ ମନା କରିଦେଲନି? ଠିକ ମାତ୍ରାରେ ଇଏ ପାଟିତୁଣ୍ଡ କରିବା କଣ ଠିକ ହଉଛି?
ତୋ ଶାଶୁ କଣ ମୁଁ ମଦ ପିଇ ମାନୁ ତୁ ବୋଧେ ସେ ଇଶାର ଫାନ୍ଦରେ ପଡ଼ିଯାଇଛୁ। ତୁ ଜାଣିନୁ ମାଳତୀ, ସେଇଟା ଭଲ ନାହିଁ। ସେଇଟା ଗୋଟେ କଳଙ୍କିନୀଟା, ଲୁଚେଇ ଲୁଚେଇ ଦେହ ବ୍ୟବସାୟ କରୁଛି, ବୁଝିଲୁ? ଯାହା ପାଖରେ ଅଧିକ ଟଙ୍କା ସିଏ ତାର। ତୁ କଣ ଭାବୁଛୁ ସିଏ ମତେ ଭଲ ପାଉଥିଲା? ସିଏ ଭଲ ପାଉଥିଲା ଅଭିଷେକ ମହାନ୍ତିର ସମ୍ପତ୍ତି। ଆରେ ତୁ ତା କଥାରେ ପଡୁନୁ, ବୁଝିଲୁ? ତା ନହେଲେ ତତେ ମଧ୍ୟ କୋଉଦିନ ଦେହ ବ୍ୟବସାୟ ଲଗେଇଦବ। ସେ କଥା କଣ କି, ମାଇରା ମିଳୁ ମିଳୁ ହାତରୁ ଫୁଟିଗଲା ତ ସେଥିପାଇଁ ଟେନସନ ହେଇଯାଇଛି।
ତୁମେ ହେଲେ ଟଙ୍କା ରଖ, ଯା ମୌଜ କରିବୁ ଯା। ହଁ।
ବା ଏ ବା।
ହଉ ଭାଇ, ଆପଣ ହାତୀ ସବୁବେଳେ ଖୁସି, ଆପଣ ମନେ ସବୁବେଳେ।
ବା, ମୁଁ ଇଆଡ଼େ।
ମାଳତୀ, ମାଳତୀ, ପାଣି ଗ୍ଲାସ। ମାଳତୀ, ପଇସା ଆଉ କହିବୁ, ମୋର ଅଇଁଠା ଖାଇବାର ଇଚ୍ଛା ନାହିଁ, ବୁଝିଲ? ମହାପ୍ରସାଦ ଭାବି ଚାଖିଦେବି ବୋଲି ଭାବିଥିଲି, ନହେଲେ ତାକୁ ଛାଡ଼ିବିନି।
ତମ କଥାଟା ମତେ କେମିତି କେମିତି ଲାଗୁଛି ବାବୁ, ବୋଧେ ନିଶାରେ ଥାଇ ଏମିତି କହୁଛ ପରା।
ମତେ ନିଶା ହେଇଯାଇଛି? ମାନେ ମାଳତୀ, ମାଳତୀ, ମୁଁ କିଛି କରିବିନି, ଖାଲି ହାରଟା ମାନୁଛି ନା ନାଇଁ? ମାଳତୀ, ତୁ ଆସ। ମାଳତୀ।
ବହୁତ ହେଇଗଲା। ସେ ବଞ୍ଚିବ ପାଇଁ
ମନ ଯାଇ ଯାହା ହେଲାଣି ହେଲାଣି, ଏଇଟା ମୁଁ ଛାଡ଼ିବି।
ତମେ ଠିକ ଅଛ? ଇଏ ଆଉ ଅଛି ଯେତେ ଯାହା ସେ ଡିଆଇଜିର ଭଣଜା।